ଟପ୍ କାହିଁ? ଖାଲି ଉପର ଟପ୍।
ଏଠି ଦେଖିଲ, ଜ୍ୟାକେଟ୍ ଫ୍ୟାକେଟ୍ କିଛି ଅଛି, ନେବ ଯଦି, ଭଲ ଲାଗୁଛି କି ନାହିଁ। ଏଇଟା ହେଉଛି ବିଶାଲ ମେଗାମାର୍ଟରେ ସବୁ ଆମେ ଅଛୁ ଏବେ ନଏଡ଼ାରେ। ଆଉ ଜିନିଷପତ୍ର ଏସବୁ ସାର୍ଟ ଫାର୍ଟ ଏଗୁଡ଼ା ଦେଖିଲେ, ଛୋଟ ଛୁଆଙ୍କ ପାଇଁ ସବୁ ବହୁତ।
ଛୋଟ ଛୁଆଙ୍କର ଆମକୁ କ'ଣ ଦରକାର ଦେଖିବା?
ଏଗୁଡ଼ା ସବୁ ଦେଖୁଛୁ। ଏଇ ମ୍ୟାଡ଼ାମ୍ ଗୋଟେ ଟି ସାର୍ଟ ଭଲ ଲାଗିଲାଣି।
ଏଇଟା ନେଇଯାଉଛି ମୁଁ।
ହଁ, ସେ ଟି ସାର୍ଟ ନେଇକି ଯିବେ ଏଗୁଡ଼ାକ।
କିଛି ନୁହେଁ। ସ୍ୱାମୀ ଟିକେ ଦେଖନ୍ତୁ କ'ଣଟା ପିନ୍ଧିକି ଆଇଛନ୍ତି।
ହେଇଗଲା, ହେଇଗଲା। ନା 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 ନା। ଆମର ଦିଲ୍ଲୀ ଫିଲ୍ଲି ବୁଲି ଆମର ଯେମିତି ଗାଁରେ ବୁଲିଲା ଭଳିଆ ଆମକୁ ଲାଗୁଛି। ଦିଲ୍ଲୀ ଫିଲ୍ଲି ନୁହଁ, ଆମେ ସବୁ ବହୁତ ହାଇଫାଇ ସହରରେ ବୁଲି ସାରିଲୁଣି, ସେଥିପାଇଁ କିଛି ଲାଗୁନି ଦିଲ୍ଲୀ ଫିଲ୍ଲି ଆମକୁ। ଏସବୁ ବୁଲାବୁଲି ହେଇଗଲାଣି।
ପିଲାଙ୍କ ଟପ୍ ତଳେ ବୋଧେ।
ହଁ, ତଳେ ବି ସବୁ ଯାକ ଅଛି ଝିଅ ପିଲାଙ୍କ ଟପ୍।
ଆସ, ତଳକୁ ଯିବା, ଟପ୍ ଦିଟା।
ଆମେ ଯାଉଛୁ ଏବେ ତଳକୁ ଦେଖିବା ଦେଖି କରିବା ପାଇଁ।
ଜ୍ୟାକେଟ୍ ନେଇଯିବି।
ହୁଁ ହୁଁ ଜ୍ୟାକେଟ୍ ନା, କେଉଁଠି ଜ୍ୟାକେଟ୍ ସେଭଳିଆ ଅଛି?
କୋଉଠି ସେ ଆଣିବ?
ସେଭଳିଆ ଜ୍ୟାକେଟ୍ ଫ୍ୟାକେଟ୍ କିଛି ନାହିଁ ମ।
ଅଛି ମ।
ହୁଁ? କେଉଁଠି ଅଛି ଦେଖି, ଏଇଭଳିଆ। ହଁ।
ଜିନ୍ସ। ପଡ଼ିଛି।
ଦେଖିଲେ ଏଠି ଆଉ ତମର କିଛି ପସନ୍ଦ ଯଦି ଲାଗୁଛି ଦେଖିବା, ନହେଲେ ତଳକୁ ଯିବା ଦେଖିବା ପାଇଁ ଆଉ କିଛି।
ଟି-ସାର୍ଟ କ'ଣ?
ଦେଖ। 299 ଟଙ୍କାର ଏଟା। ଏଗୁଡ଼ା ସବୁ 299 ଟଙ୍କାରେ ଭଲ ଭଲ ସବୁ ଜିନିଷ ଅଛି ଏଠି। 49 50 ଟଙ୍କାର ଜିନିଷ ସବୁ କିଣୁଛନ୍ତି। ଏଗୁଡ଼ା ନଉନା, ଏଗୁଡ଼ା ଭଲ ସବୁ ଗରମ ଲାଗିବ। ଏଥିରୁ ଗୋଟେ ନେଇ ଯାଇଥା, ଭଲ ଗରମ ଲାଗିବ। 50 ଟଙ୍କାର ଜିନିଷ ଗୁଡ଼ା ସବୁ। ହଁ, କାନ୍ଦି ଛୋଟ ହେଲା କ'ଣ ହେଲା? ହଁ ହଁ ହଁ, ନେଇ ଆସିବୁ। ଏଗୁଡ଼ା ଦେଖିଲେ କିଛି ପସନ୍ଦ ଆସୁଛି ଏଥିରୁ, ଏଇ ଜିନିଷ ଗୁଡ଼ାକ କିଛି? ଏଁ, କିଛି ପସନ୍ଦ ଆସୁନି?
ସେଇଭଳିଆ ତ ଦେଖୁନୁ, ସେଇଭଳିଆ ମିଳୁଛି ଏମିତିଆର ଉପର ତଳ।
ଏଁ?
ଯୋଉଭଳିଆ ଦେଖୁନଥିଲି ନା, ଏଇ ଷ୍ଟାଇଲର ମିଳୁଛି ଉପର ଆଉ ତଳ, ଉପର ତଳ ଭଲ।
ଆଚ୍ଛା। ଓଦା ମୋଦା କ'ଣ ହେଇଥିବ, ଓଦା ହେଇଥିବ। ହାଁ, ନା, ଏଠି କ'ଣ ଲାଗିଛି? ଆଉ ଅନ୍ୟ ପିସ୍ ଅଛି ଯଦି ଦେଖୁନ, ଏଉଠୁ ଅନ୍ୟ କିଛି ନାହିଁ। ମ୍ୟାଡ଼ାମଙ୍କର ଏଇ ଡ୍ରେସଟା ଭାରି ପସନ୍ଦ ଲାଗୁଥିଲା, ସେ ତାଙ୍କର ଦେଖୁଥିଲେ ଏଇଟା ନେବେ ବୋଲି, କିନ୍ତୁ ତାଙ୍କର ଅନ୍ୟ କଲର୍ ଗୋଟେ ଦରକାର, ସେଇଥିପାଇଁ ନେଲେନି ଏଟାକୁ। ଭଲ ହେଇଛି ଡ୍ରେସଟା। କ'ଣ ହେଲା?
ଟି ସାର୍ଟ ଗୋଟେ ଦେଖିଲ, ଟି ସାର୍ଟ ଗୁଡ଼ା।
ହୁଁ।
ଟି ସାର୍ଟ ଗୁଡ଼ା।
କେଉଁ ଟି ସାର୍ଟ ଗୁଡ଼ାକ?
ନେଇକି ପିନ୍ଧିବାକୁ ଟିକେ।
ହୁଁ, ନେଇଯାଅ।
ଅଛି ତ।
ହୁଁ, ଏଇଟା ନେଇଯାଉନ, ନେଇଯା, ଭଲ ଅଛି, ନେଇଯା।
ଲମ୍ବା ଅଛି।
ହୁଁ।
ଲମ୍ବା ଦରକାର ନାହିଁ, ଛୋଟ ଦରକାର।
ଛୋଟ ଅଛି ଏଇଟା।
ନା, ମୁଁ ଲମ୍ବା ଅଛି ଭାଇ, ଦେଖୁନ ଭାଙ୍ଗି ହେଇଛି।
ହଉ, ରଖିଦିଅ। I love boys. I love boys. Yeah? ଚାଲ ଯିବା। ହଁ, ଏ ଡ୍ରେସଟା ନେବନି ଏଇଟା? ହଁ।
ଭଲ ଲାଗୁଥିଲା, କିନ୍ତୁ କଲର୍ଟା ନାହିଁ ଆଉ।
କଲର୍ ନାହିଁ, ମୁଁ ମନା କେତେବେଳେ କଲି?
କଲର୍ଟା ଥିଲା ଆଉ ନେଇଯାଇଥିଲି। ଏମିତିଆ କଲର୍ ଜଳିଥାନ୍ତା।
ହଁ, ଏଇଟା ଭଲ ଲାଗୁଛି, ନେଇଯାଉନ।
ଫଟୋ ଦେଖୁନ, ଏ ଯୋଉଠି ଯିବି ସେ ଗୋଟେ ମାଗିଲା ଲାଗି ଗୋଟେ ଟୋକେଇ ଦେଇଦେବି, କଲର୍ଟା ସେଇଭଳିଆ।
କଲର୍ଟା କଣ ବଢ଼ିଆ ଲାଗୁଛି, ଭଲ ଲାଗୁଛି।
ଫଟୋ ସିନା ଭଲ ଲାଗୁଛି, ଆଗରେ ଗୋଟେ ଭଲ ଲାଗୁଛି ନା?
ପିନ୍ଧିଲେ ଭଲ ଲାଗିବ ନା। ସେମିତି କାନ୍ଧରେ ପକେଇ ଦଉନା ଟିକେ।
ପିନ୍ଧିଲେ ଫିଟିଂ ଲାଗିବ।
ମ୍ୟାଡ଼ାମ୍ ସେଟା ପିନ୍ଧିଲେ ଦେଖିବା କେମିତି। ହଁ।
ସାଇଜ୍।
ହଁ।
ନା, ହବନି।
କେତେ ସାଇଜ୍? କେତେ size?
M size.
Medium size. Medium size ତ ଭଲ ତ ଅଛି। ହଁ, ଠିକ୍ ଅଛି, ଭଲ ଲାଗୁଛି।
ନେଇଯିବି?
ହଁ, ନେଇଯା ଗୋଟେ ଆସ, ଏଇଟା ନେଇଯା କମ୍ ସେ କମ୍।
ଭଲ ଲାଗୁନି।
ହଁ?
କଲର୍ଟା ଭଲ।
ଭଲ ଲାଗୁନି? ଭଲ ଲାଗୁଛି, ହେଇଯିବ ତ ମିଡ଼ିୟମ୍ ସାଇଜ୍।
ଟ୍ରାଏ କରିବି, ତମେ ଯିବ ମୋ ସାଙ୍ଗରେ? ତା ଭିତରେ ଲେଡ଼ିସ୍।
ତା ଭିତରେ ମୁଁ ଯିମି ତମ ସାଙ୍ଗରେ କି? ନା ନା। ହଁ, ଷ୍ଟ୍ରେଚେବଲ୍ ଅଛି, ବେଶୀ ଟାଇଟ୍ ଲାଗିଲେ ଫେରେ।
ଏଇଟା ମୁଁ ଚାପି ଚାପି ହେଇକି ରହିବ।
ହୁଁ। ନେଇଯା ନା, ନେଇଯା, ନେଇଯା।
କଲର୍ଟା ଭଲ ଲାଗୁନି, ଭଲ ଲାଗୁଛି।
ହଉ ତାହେଲେ ଛାଡ଼ିଦିଅ, ଆଉ ନିଅନି। ସେ ରଖି ତା ଉପରେ ପକେଇଦିଅ ସେମିତି। ହାଁ।
ହୁଁ। ଚାଲ ଯିବା, ଯିବା।
ବ୍ଲାକ୍ କଲର୍ ની એક લેગિંગ્સ જોઈ લો.
କୋଉ କଲର୍?
Blue colour.
ସେ ବ୍ଲୁ କଲର୍ଟା ଏବେ କିଣିଲା ବା। ହଁ, ଏବେ ସେ ଭିତରୁ ଯାଇଥିଲା।
କୋଉଟା?
ସେ ତାପରେ କୋଉଠୁ ଗୋଟେ ତାର ନେଇକି ଆସିଲା, ତାର ଖୋଜି ଖାଜିକି ତାର ନେଇକି ଆସିଲା।
ମୁଁ ଦେଖାଯାଉନି।
ହେଁ? ନା, ସେଠି ନୁହଁ, ଆଉ କୋଉଠି ସେ ନେଇଛି। ହଁ, ସେଇ ବ୍ଲୁ କଲର୍ଟା ଥୋଡ଼ି ଇଏ କରୁଥିଲା। ହଁ, ଏଇ ଶୁଣ।
କପଡ଼ା ଗୁଡ଼ା ଭଲ ନୁହଁ।
ଏଟା 200 ଟଙ୍କା, 200 ଟଙ୍କାରେ କ'ଣ ଛାଡ଼ି ଯିବା, ପଳେଇବା। ହେଁ?
ଗୋଟେ କିଛି ନାହିଁ।
କିଛି ନେବାର ଦେଖିନି, କେତେ ଜଣ ଲାଇନ୍ ଲାଗିଛି, ଯେମିତି ଗୋଟେ ଲାଗିବ, ଗୋଟେ 2 ଘଣ୍ଟା ଲାଗିବ ଛିଡ଼ା ହେବା ପାଇଁ।
କୋଉଠି?
ଏଇ ଯୋଉ ଲାଇନ୍ ଲାଗିଛି।
ଆମର ତ କିଛି ନାହିଁ ଆମର।
ସେଇଟା ଆସିଥିଲ, ଟିକେ ବୁଲାବୁଲି କଲ, ମାର୍କେଟ ଫାର୍କେଟ ଟିକେ ଦେଖିଲ ଆଉ।
निकालो, मास्क निकालो, यही आ गया ना।
ପଳେଇବା, ଚલો। ଆଉ ଯିବା। ଦେଖୁନା, ଦେଖ। ଏଇଟାକୁ ମ୍ୟାଡ଼ାମ, ଏଇଟା ମ୍ୟାଡ଼ାମଙ୍କର ପସନ୍ଦ ହେଉଛି। ଦେଖାଯାଉ ନେଉଛନ୍ତି କି ନ ନେଉଛନ୍ତି। ନା, ଏଇଟା ବି ତାଙ୍କର ପସନ୍ଦ ନୁହେଁ।
ସେମିତି ଦେଖୁଥିଲୁ ସେଇଭଳିଆ।
ସେମିତି ଜ୍ୟାକେଟ୍ ନାହିଁ।
ସେମିତି ଅଛି, ଆମେ ସେଠି ଦେଖୁଥିଲୁ ବା, ସେଇଟା ଖୋଲା।
ସେଇଟା ହେଉଛି ପୁଅଙ୍କର।
କୋଉଟା?
ଝିଅଙ୍କ ଜ୍ୟାକେଟ୍ ଏଠି ଅଛି ଓହେ।
ହଁ, ଆମେ ଯୋଉଟା ବାଛୁଥିଲୁ ସେଇଟା ପରା।
ସେଇଟା ନେବ?
ସେଇଟା ମୋତେ ଭଲ ଲାଗୁଛି, ସେଇଭଳିଆ ନବ।
ସେଇଟା ସେଇ ଭଳିଆ ନେବ ନା ସେଇଟା ନେବ?
ସେଇ।
ସେଇଟା ହେଉଛି ଲାର୍ଜ ସାଇଜ୍ ଅଛି ବା। ହଁ, ସେଇଟା ବା ଲାର୍ଜ ସାଇଜ୍ ଅଛି।
ସେଇଟା ନେଇଯିବ।
ହଁ।
ନେଇଯିବ, ସେ ରୁମଟା ନେଇଯିବ।
ତମକୁ ଯଦି ଭଲ ଲାଗୁଛି ତାହେଲେ ନେଇଯାଅ। ହେଁ, ପିନ୍ଧିବ ତ ସେଇଟା ନାଇଁ କି? ହେଁ, ପିନ୍ଧିବ? ହଉ ଚାଲ ଚାଲ, ସେଇଟା ନେଇଯାଅ, ଚାଲ ଯିବ ନା ଯିବ ନା ଆଉ ଆଉ? ହେଁ?
ପୁଅ ପିଲା ଆଗରେ ଜ୍ୟାକେଟ୍ ପିନ୍ଧୁ, ମୁଁ ସେଇ ଜ୍ୟାକେଟ୍।
ଏଇ ଯେଉଁ ଜିନ୍ସ ଜ୍ୟାକେଟ୍ ଏଠି କଣ ମିଳିବ ଜିନ୍ସର? ଏଠି ଆଉ ଅନ୍ୟ ଜାଗାକୁ ଗଲେ ସେଠି ମିଳିଯିବ। ସେଠି ଅନ୍ୟ ଜାଗାରେ ମିଳିବ।
ଓଜନ ଲାଗିବନି ନା ଦେହରେ ଗୋଟେ ସୁଟ୍ ଲାଗିବ। ସିଏ କଣ ସୁଟ୍ ନା ଏ କୁମ୍ବା।
ସେଗୁଡ଼ା ଏତେ ଇଏ ନା, ଯିବା। ହଁ, ବିଶାଲ ମେଗାମାର୍ଟରୁ ଆମେ ଏଠି ବାହାରୁଛୁ।
ଗ୍ରାଇଣ୍ଡରଟା ଦେଖିଥିଲି ନା, 1200 ଟଙ୍କିଆ ଅଛି କି ନାହିଁ ଗ୍ରାଇଣ୍ଡରଟା?
ଏଠି କିଛି ନେବ କସ୍ମେଟିକ୍?
ନା, ଏଠି ବହୁତ।
ହଁ।
କିଛି ନାହିଁ, ତମେ ବୁଲ।
କିଛି ନେବନି କି?
ମୋର ଅଛି।
ହେଁ? ଆମେ ଆଜି କିଛି ନଉନୁ, ଖାଲି ହାତ ଯାଉଛୁ। କ୍ୱାଲିଟି ଆମକୁ ବିଶାଲ ମେଗାମାର୍ଟର ପସନ୍ଦ ଆସିଲାନି। ଆଉ ଆମେ ପୁଣି ବର୍ତ୍ତମାନ ଅଟୋ ନେଇକି ଯିବୁ। ବର୍ତ୍ତମାନ ବିଶାଲ ମେଗାମାର୍ଟ ସାମ୍ନାରେ ଅଛୁ। ଏବେ ଛିଡ଼ା ହଉ ସେଠି। ଇଏ ମ୍ୟାଡ଼ାମ୍ ତାଙ୍କର ଦେଖିଲେ, ଆଜି ବୁଲାବୁଲି ଟିକେ କଲେ। ଏଠି ଆମେ ସବୁ ଅଛୁ ବିଶାଲ ମେଗାମାର୍ଟରେ। ବିଶାଲ ମେଗାମାର୍ଟର ଏଟା ହେଉଛି ନୋଏଡ଼ା ସେକ୍ଟର 73ରେ, 76ରେ, ନୋଏଡ଼ା ମେଟ୍ରୋ ଷ୍ଟେସନ୍ 76ରେ ଅଛୁ। ବିଶାଲ ମେଗାମାର୍ଟରେ ଆମେ ଯାଉଛୁ, ଏଠି ଅଟୋ ପକଡ଼ିବୁ।
ଅଟୋ ଧରିକି ଆମେ ପୁଣି ଯିବୁ ଘରକୁ। ଆଉ ଏଠି ସବୁ ଅଛି ମାୟା ସୃଷ୍ଟି ରେଷ୍ଟୁରାଣ୍ଟ। ଏଠି ଦୁଇ ଜଣ କପଲ୍ ଛିଡ଼ା ହେଇଛନ୍ତି, କପଲ୍ ଏଠି ସବୁ। ହଁ, କ'ଣଟା ଅଛି?
ଖାଇବା ଜିନିଷ।
କେଉଁଠି?
ସେପଟେ।
ଖାଇବା ଜିନିଷଟା କ'ଣ? କେଉଁଠି? ଆସୁନା, ଦେଖି ଆସିବା। ଆସ, କ'ଣଟା କହୁଛୁ? ମ୍ୟାଡ଼ାମଙ୍କର ତାଙ୍କର କ'ଣ ଗୋଟେ ଦେଖି ଦେଇଛନ୍ତି, ତାଙ୍କର କହୁଛନ୍ତି ଆମେ ଯିବା ସେଠିକି ବୁଲାବୁଲି କରିବା ପାଇଁ। ଆମେ ଯାଉଛୁ ସେ ଜାଗାକୁ ଟିକେ ବୁଲାବୁଲି କରିବା ପାଇଁ। ତାପରେ
କୋଉଠି ମିଳିବ ଏଠି ମୋମୋ?
ମୋମୋଜ ଖାଇବେ ମ୍ୟାଡ଼ାମ, ମ୍ୟାଡ଼ାମ ଖାଇବେ ମୋମୋଜ। ଆମେ ଆସିଛୁ ବର୍ତ୍ତମାନ ମୋମୋଜ ଖାଇବା ପାଇଁ ଏଠିକି। ସେ ମୋମୋଜ ଖାଇନି, ରାସ୍ତାରେ ବହୁତ ଗାଡ଼ି ଫାଡ଼ି ଯାଉଛି, ଧୂଳି ଫୁଳି ଉଡ଼ି ପଡ଼ୁଛି। ପାଣିପୁରୀ ଖାଇବ?
ଖାଇବି ତ ଖଟା।
ହଁ, ନା, ଖଟା ଖାଉନି, ଖଟା ଖାଉନି, ଖଟା ଖାଉନି।
ଆଉ କ'ଣ?
ଆମେ ବର୍ତ୍ତମାନ ଯାଉଛୁ ମଦ କାଉଣ୍ଟର। ଇଂଲିଶ ଇଂଲିଶ ମଦ କାଉଣ୍ଟରକୁ ଯାଉଛୁ।
ନାଇଁ।
ମଜା କରୁଛି, ମଦ ଫଦ କିଛି ପିଇବାର ନାହିଁ। ହଁ, ଆମେ ଟିକେ ଏଠି ଟିକେ ସବୁ ଦୋକାନ ଫୋକାନ ଏଠି ସବୁ ପାଖରେ ସବୁ।
ମାସ୍କ ଅଛି ତ?
ହଁ।
ମାସ୍କ।
ମାସ୍କ ଅଛି, ହଁ, ସବୁ ଅଛି। ଆମେ ଟିକେ ଏଠି ଆଉ ଟିକେ ବୁଲାବୁଲି କରିଦେଉଛୁ, ଦେଖୁଛୁ ମଦ କାଉଣ୍ଟର ସାମ୍ନାରେ ସବୁ କ'ଣ ସବୁ ଅଛି ଏଗୁଡ଼ା। ଏଠି ସବୁ ପୁଅ ଝିଅ ସବୁ ଅଛନ୍ତି, ତାଙ୍କର କ'ଣ ସବୁ ଚିକେନ୍ ଫିକେନ୍ ସବୁ ଫ୍ରାଏ ଫ୍ରାଏ କରିକି ନେଇକି ଯାଉଛନ୍ତି ଏଠି। ହଁ, କ'ଣ ଖାଇବ?
ଆଇଁଷ ଥିବ କିନ୍ତୁ।
କୋଉଟା?
ଏଠି ଆଇଁଷ ଥିବ।
ହଁ, ସବୁ ଯାକ ଆଇଁଷ ଅଛି। ଆଉ ଏଠି ଆମକୁ କିଛି ପସନ୍ଦ ଆସିଲାନି, ଆମେ ସବୁ ଯାଉଛୁ। ପଳେଇବା।
ସେଇଠି ପଚାରିବା, ସାଧା ଯଦି କରୁଛୁ।
କୋଉଠି?
ସେଇ ସାଇଡ୍ ହେଇନି।
ସାଧା କୋଉଠି? ସାଧା କୋଉଠି? ସାଧା କୋଉଠି କହୁଛ?
ସେଇ ସାଇଡ୍ରେ।
ସେ ଯେଉଁ ମୋମୋ ଯୋଉଠି ମିଳୁଥିଲା, ସେ ଖାଲି ମୋମୋ ଦେଉଛି। ରାସ୍ତାରେ କେତେ ଗାଡ଼ି ଘୋଡ଼ା ଯାଉଛି ଦେଖୁଛ ନା? କେତେ ଡଷ୍ଟ ଉଠୁଥିବ କହିଲ, ହିସାବ ବାହାରେ। ଆଉ ଉଡ଼ୁଛି, ଯିଏ ଖାଉଛନ୍ତି ଲୋକ, ତାପରେ ବି ଅବୁଝା ଲୋକ ଖାଇବେ, ବୁଝିଲା ଲୋକ କାହିଁ ଖାଇବେ?
ହଁ, ଆଉ ଭୋକ ଲାଗୁଥିଲେ ଖାଇବନି ନା?
ଭୋକ ଲାଗିଲେ ଏଭଳିଆ ଜାଗାରେ ଖାଆନ୍ତିନି। ଯେଉଁଠି ଖାଇବା ଜାଗା, ସେଠି ଗୋଟେ ତା ଭିତରେ ରେଷ୍ଟୁରାଣ୍ଟ ଅଛି, ତା ଭିତରେ 50 ଲୋକ ବସି ଖାଉଛନ୍ତି। ହଁ, ଏଇଟା ହେଉଛି ଆମର ଇଲେକ୍ଟ୍ରିକ୍ ଅଟୋ ଗାଡ଼ି, ଇଲେକ୍ଟ୍ରିରେ ଚାର୍ଜ ହେଉଛି। ଏଥିରେ ସବୁ ଯାଉଛନ୍ତି ଚାରି ଜଣ ଲେଖା ପ୍ୟାସେଞ୍ଜର। ଆମେ ବର୍ତ୍ତମାନ ଅଟୋ ଯିବୁ ଧରିବା ପାଇଁ, ଅଟୋ ନେଇକି ଫେର ରୁମ୍କୁ ଯିବୁ। ପଳେଇବା?
ଆମର ସେଇଠି ମୋମୋଜ ଖାଇ।
କୋଉଠି ପଳେଇବା?
ହଉ ଚାଲ।
ହଁ।
ଆଉ କଣ ବହୁତ ବୁଲିଲ।
ବୁଲାବୁଲି ହେଇଗଲା। ଆମେ ଟିକେ ଏପଟରୁ ଆସିଲୁ, ଦେଖିଲା ଏଇଟା ସବୁ କ'ଣ ସେଠି ଗୋଟେ କ'ଣ ମ୍ୟାଟ୍ରେସ୍ ଗୋଟେ ଅଛି, ଦେଖିଲ? ଗୋଟେ ଗଦି ଫଦି କ'ଣ ଦେଖିବା ଗୋଟେ।
ନା, ଆଉ ଯିବାନି, ଟାଇମ୍ ୱେଷ୍ଟ କରନି।
ଗଦି ଫଦି ଟିକେ ଦେଖିଦେଇ ପଳେଇ ଆସିବା।
ଆଉ କେତେବେଳେ ଆସିବ?
ଗଦିଟା ଟିକେ ଦେଖିଦେଇ ପଳେଇ ଆସିବା।
ଗଦି କାହିଁକି ଦେଖିବ?
ହଉ, ଠିକ୍ ଅଛି, ମ୍ୟାଡ଼ାମଙ୍କର ମନ ନାହିଁ। ହଉ, ଆମେ ଯାଉଛୁ।
ଗଦି ଆମର କଣ ହବ? ଦିଦିଟା ଗଦି, ଆଉ ପୁଣି ଗଦି।
ଦି ଦିଟା ଗଦି ଅଛି ଆମର। ଆମେ ଯାଉଛୁ ଫେରେ ଆଉ ଅଟୋ ନେଇକି। ଆଉ ଅଟୋ ଭାଇ ସବୁ ପଚାରି ଆସୁନି। बरोला जाओगे? बरोला, श्रीराम हॉस्पिटल।
चलेंगे।
कितना लोगे?
80 रुपये।
80 रुपये? 50 रुपये।
अरे नहीं सर, 80 होता है, रॉन्ग साइड।
ठीक है, कोई नहीं भैया। ଆମେ ଆସିଲୁ 50 ଟଙ୍କା ଦେଇକି, ଇଏ କହୁଛନ୍ତି ଆମେ 80 ଟଙ୍କା ଦେବୁ। 80 ଟଙ୍କା ବଡ଼ କଥା ନୁହେଁ। ତାଙ୍କ ସାଙ୍ଗେ ଟିକେ ଆଉ ଥରେ ପଚାରିବା। ଆଉ ଗୋଟେ ଅଟୋ ବାଲା ଅଛନ୍ତି, ତାଙ୍କୁ ଟିକେ ପଚାରିବା। बरोला जाएगा भाई? बरोला?
बरोला में ही तो खड़े हो सर।
ये श्रीराम हॉस्पिटल। हाँ, ठीक है, नहीं जाओगे? श्रीराम हॉस्पिटल। हाँ, कितना लोगे? 80 रुपये। ठीक है भाई। ଆମେ ଏବେ ଓଲା କ୍ୟାବ୍ ବୁକ୍ କରିବୁ ଆଉ ଟିକେ ପରେ ନହେଲେ। ନା, ତା ଦେହରେ ପ୍ୟାସେଞ୍ଜର ଅଛନ୍ତି, ପ୍ୟାସେଞ୍ଜର ଅଛନ୍ତି ନା। ପ୍ୟାସେଞ୍ଜର ଯେଉଁଥିରେ ଥିବ ଆମେ ସେଥିରେ ଯିବୁନୁ। ହଁ।
ନେଇଥାନ୍ତେ ତ।
କିଏ?
ନେବେନି ସେ ଦୋକାନ ବାଲା ନେବେ।
ନେଇକି ଯିବ, ତାଙ୍କ ସାଙ୍ଗରେ କାହିଁ ଯିବା ଆମେ? ଆମେ ସିଙ୍ଗଲ ଅଟୋ ବୁକ୍ କରି ଯିବା। ଆମେ ଅଟୋ ବାଲାକୁ ଟିକେ ଦେଖୁଛୁ। ଶ୍ରୀରାମ ହସ୍ପିଟାଲ।
Sector?
Hospital.
Sector?
हाँ।
कितने सेक्टर में जाना है?
49।
हाँ, कितना लोगे? हाँ, 100 रुपये, 50 रुपये भैया। हाँ, ठीक है, जाओ।
मेट्रो।
ଏଠି ଗୋଟେ ଅଟୋବାଲା ଆମକୁ ଡାକିକି ପଚାରୁଛି, ଆମେ ଟିକେ ଯାଉଛୁ ତା କତିକି। Sector 49, Shriram hospital, Barola.
Shriram hospital main road पर।
कितना? जाओ भाई तुम। हाँ, 50 रुपये। नहीं, कोई बात नहीं, जाओ भाई। हाँ
70 रुपये दे देना।
भाई, 50 रुपये भाई, यहाँ से वहाँ तो 50 रुपये की रास्ता है, 100 रुपये क्यों ले?
80 मांग रहे सब, मैंने आप
80 रुपये मैं ठीक है, आपने 100 70 रुपये बोले।
आप
बरोला जाओगे? श्रीराम हॉस्पिटल बरोला। 49, 49। बरोला 49। ठीक है, जाओ। ଏଠି ଗୋଟିଏ ନୁହେଁ, ଏଠି 50 50 ଅଟୋ ବାଲା ଆସି ପହଞ୍ଚିବେ। बरोला श्रीराम हॉस्पिटल। हाँ, कितना लोगे? हाँ, 50 देंगे, 50 रुपये, 50 रुपये देंगे, बैठ जाते हैं। ବସ। ବାହାରି ଯାଇଛି, ଏଇଟା ଗୋଟେ ଇଏ କରିଦେବା, ବସ ତା ଭିତରେ। ଆମେ ଅଟୋରେ ବସିଲୁ, ଅଛନ୍ତି ମ୍ୟାଡ଼ାମ୍, ଇଏ ଆମ ଡ୍ରାଇଭର ଭାଇ। ଆମେ ଯାଉଛୁ ଶ୍ରୀରାମ ହସ୍ପିଟାଲ, ବରୋଲା ଶ୍ରୀରାମ ହସ୍ପିଟାଲ। 50 ଟଙ୍କାରେ ଗଲୁ। ଆମେ ଆସିଥିଲୁ 50 ଟଙ୍କାରେ, ଆମେ ଯାଉଛୁ ବି 50 ଟଙ୍କାରେ। ଆଉ ଇଏ ଦେଖନ୍ତୁ, ଆମେ ଆପଣଙ୍କୁ ଦର୍ଶକ ଦେଖାଇ ଦେଉଛୁ, ଇଏ ଅଟୋବାଲା ସବୁ ଅଛନ୍ତି। ଦିଲ୍ଲୀର ଅଟୋବାଲାଙ୍କୁ ଟିକେ ସାବଧାନରେ ଯିବ, କାରଣ ସେମାନେ ବହୁତ ବହୁତ ଲୁଟନ୍ତି ଆଉ ଭୁବନେଶ୍ୱର ଠାରୁ କମ୍ ଲୁଟନ୍ତି। ଭୁବନେଶ୍ୱରରେ ତ ଆଖି ବନ୍ଦ କରିକି ତଣ୍ଟି ଚିପି ଦେଇଯିବେ, କିନ୍ତୁ ଏଠି ସେମାନେ ନୁହେଁ। ଆଉ ବର୍ତ୍ତମାନ ମୁଁ ଯାହା ଆପଣଙ୍କୁ କହୁଛି, ଆମେ ବର୍ତ୍ତମାନ ଗଲୁ ଏଇଠୁ ବହୁତ ଦୂର ରାସ୍ତା, କିନ୍ତୁ ଭୁବନେଶ୍ୱର ହେଇଥିଲେ କମ୍ ସେ କମ୍ 150 ଟଙ୍କାରୁ କମ୍ କରିନଥାନ୍ତେ। କାରଣ ମୁଁ ଭୁବନେଶ୍ୱର ଯାଇଛି, 2 ଦିନ ଭିତରେ ସେ ଯାହା ନେଇଛନ୍ତି ଅଟୋ କହିଲା ଏ ମ୍ୟାଡ଼ାମ୍, ସେ ତାଙ୍କର ଭୁବନେଶ୍ୱର
ଜାଣିନ ବୋଲି, ନୂଆ ଲୋକ ବୋଲି ତା ପାଖକୁ ନେଇଗଲେ।
ସେ କହୁ, ହଁ, ସେ ହେଉଛନ୍ତି କହିବେ ତାଙ୍କ ଭୁବନେଶ୍ୱର ରହୁଥିଲେ, ସେ ଭୁବନେଶ୍ୱରକୁ ଭାରି ଭଲ ପାଉଛନ୍ତି। ମୁଁ ମଧ୍ୟ ଭୁବନେଶ୍ୱରକୁ ଭଲ ପାଉଛି, ଏମିତି ନୁହଁ, କିନ୍ତୁ ଭୁବନେଶ୍ୱର ଠାରୁ ଦିଲ୍ଲୀଟା ମୋତେ ଭାରି ବଢ଼ିଆ ଲାଗୁଛି। ମୁଁ ଭୁବନେଶ୍ୱର ରହିବା ପାଇଁ କହିଲେ ବି ମୁଁ ଭୁବନେଶ୍ୱର ରହିବିନି, କାରଣ ନୋଏଡ଼ା ଦିଲ୍ଲୀ ମୋତେ ବହୁତ ସୁନ୍ଦର ଲାଗୁଛି। ଏମାନଙ୍କର ଇନଫ୍ରାଷ୍ଟ୍ରକ୍ଚର, ଗାଡ଼ି ଫାଡ଼ି, ଅଟୋ ଗାଡ଼ି, ସାଙ୍ଗେ ସାଙ୍ଗେ 50 ଅଟୋ ଆସିଗଲା। ସେଠି ହେଇଥିଲେ ଗୋଟିଏ ଅଟୋ ବାଲା ଯଦି ମନା କରିଦେଲା, ଆଉ ଅଟୋ ବାଲା ପାଇବନି। ତାଙ୍କର ସେଠି ଦାଦାଗିରି ଚାଲିବ। ଭୁବନେଶ୍ୱର ଖଣ୍ଡଗିରିରେ ଦାଦାଗିରି। ତାପରେ ଆମେ ସବୁ ଯାଉଛୁ। ଏଠି ସବୁ ଟ୍ରାଫିକ୍, ଏଠି ଛୋଟ ଛୋଟ ଦୋକାନ ମାନେ ସବୁ ରାସ୍ତା କଡ଼ରେ ଅଛି। ଆପଣମାନେ ଦେଖନ୍ତୁ, ଛୋଟ ସବୁ ସେମାନେ ସମସ୍ତେ ତାଙ୍କର ନିଜ କର୍ମ କରି ଚାଲିଛନ୍ତି। ମୁଁ ଆପଣଙ୍କୁ ଏଠି ଦେଖାଉଛି। भैया, पता है ना तुझे श्रीराम हॉस्पिटल? हाँ, ठीक है, आराम से बसते। ଟିକେ ସବୁ ବହୁତ କାମ ଫାମ ସବୁ ଚାଲିଛି, ସବୁ କାମ ଫାମ ଚାଲିଛି। ଆମେ ଟିକେ
ଭୁବନେଶ୍ୱର ଏମିତି ଡଷ୍ଟ ଉଡୁଛି, ଏଇଠି ଏମିତି ଡଷ୍ଟ ଉଡୁଛି।
କାମ ଚାଲିଛି ଏଠି। ଏଠି ଏବେ ବି କାମ ଚାଲିଛି। ଏତେ ସବୁ ରାସ୍ତା ଫାସ୍ତା ହେଇକି ମଧ୍ୟ ଏତେ ପପୁଲେସନ୍ ଆସିଗଲାଣି। ହଉ भैया जो है बहुत अच्छे इंसान है और हमको आराम से लेके सेफली बरोला में छोड़ देंगे। ମୁଁ ଆପଣଙ୍କୁ ଏଠିକାର ଦେଖୁଛି, ଆଜି ସଣ୍ଡେ ଅଛି ଆଉ ସେଥିପାଇଁ ଲୋକ ସବୁ, ଶୀତ ପଡ଼ିଲାଣି ଜୋରସୋର, ସେଥିପାଇଁ ଲୋକ ସବୁ କେହି ଘରୁ ବେଶୀ କିଛି ବାହାରୁନାହାନ୍ତି। ଫିର୍ ବି ଲୋକ ଧୀରେ ଧୀରେ ବାହାରୁଛନ୍ତି।
ସମସ୍ତେ କମଳ କିଣି ନଉଛନ୍ତି।
କମଳ ଫମଳ, ହଁ, ଜ୍ୟାକେଟ୍ ଫ୍ୟାକେଟ୍ ନେଉଛନ୍ତି। ଆମର ସବୁ ଅଛି, ସେଥିପାଇଁ ଆମେ କିଛି କିଣା କିଣି କଲୁନି। ଗୋଟେ ଦୁଇଟା ସୁଟର। ଏ ତାଙ୍କର ମ୍ୟାଡ଼ାମ୍ ତାଙ୍କର ଗାଡ଼ି ଫାଡ଼ି ଧରିକି ଯିବେ, ତାଙ୍କର ଗାଡ଼ି ଫାଡ଼ି ଅଛି, ଆଉ କ'ଣ କରାଯିବ? ହଉ ଯାଆନ୍ତୁ, ଆମେ ଗାଡ଼ି ଫାଡ଼ି ଦେଖିବା ପଛରେ କୋଉଦିନ। ଆଉ ଏପଟେ ସବୁ ଦୋକାନ ଫୋକାନ ସବୁ, ବହୁତ ଗୁଡ଼ିଏ ଦୋକାନ ଫୋକାନ ସବୁ ଅଛି। ଆଉ ରାସ୍ତାଘାଟରେ ଅଛି, ଚାଲିଛି ଏସବୁ। ତାପରେ ମୁଁ ଟିକେ କ୍ୟାମେରାଟାକୁ ଟିକେ ବୁଲେଇ ଦେଉଛି। ଆଉ ହଁ, ଏଇଠି ଦେଖନ୍ତୁ।
ଏ ଭିଡ଼ିଓକୁ ମୁଁ ଏଇ ସାଙ୍ଗେ ସାଙ୍ଗେ ୟୁଟ୍ୟୁବରେ ପୋଷ୍ଟ କରିବି ଆଉ ଆପଣମାନେ ଦେଖିବେ, ବହୁତ ଦିଲଚସ୍ପର ଭିଡ଼ିଓ ହେବ। ବହୁତ ବଢ଼ିଆ ଲାଗିବ। ଆପଣମାନେ ଯଦି କେବେ ଆସନ୍ତି ଏଠିକି ବୁଲାବୁଲି କରିବା ପାଇଁ, ଆପଣ ମୋ ସାଙ୍ଗରେ କଣ୍ଟାକ୍ଟ କରିବେ। ଯଦି କିଏ ଓଡ଼ିଆ ଭାଇମାନେ ଆସିଲେ ବୁଲାବୁଲି କରିବା ପାଇଁ ନଏଡ଼ାକୁ, ମୋ ନମ୍ବରଟା ଲେଖିନେବେ, 9873299269। ମୁଁ ଆପଣଙ୍କୁ ନିଶ୍ଚିନ୍ତ ହେଲ୍ପ କରିବି ଏ ଜାଗା ଉପରେ। ଓଡ଼ିଆ ଭାଇମାନେ, ମୁଁ ଗୋଟେ ଓଡ଼ିଆ, ଆଉ ଓଡ଼ିଆ ଭାଇମାନଙ୍କୁ ହେଲ୍ପ କରିବା ତ କାହାକୁ ହେଲ୍ପ କରିବା? ଏଠି ଦେଖନ୍ତୁ, ଜାଗାଟା ବହୁତ ବହୁତ ସୁନ୍ଦର ଜାଗା, ବହୁତ ଭଲ ଜାଗା। ଆଉ ଆମେ ଆଉ କେଉଁଦିନ ଆ ଭିତରେ ଟାଇମ୍ ଫାଇମ୍ ବାହାର କରି ମୁଁ ଆପଣଙ୍କୁ ଭଲ ଭଲ ଜାଗାର ସବୁ ଜିନିଷ ଦେଖେଇବି। ବହୁତ ଭଲ ଭଲ ଜାଗା ଅଛି ଏଠି। ପପୁଲେସନ୍ କହିଲେ ବହୁତ ଅଛି ଏଠି। ଅଟୋ ଭାଇ ଆମର ଚାଲୁଛନ୍ତି ଆମ ସାଙ୍ଗ ସାଙ୍ଗରେ। ମ୍ୟାଡ଼ାମକୁ ଟିକେ ଦେଖେଇ ଦେଉଛି।
ମୋମୋସ୍ ଦେଲନି ମତେ କାହିଁକି?
ମ୍ୟାଡ଼ାମଙ୍କର ମନ ଅଛି ମୋମୋଜ ଖାଇବା ପାଇଁ। ମୁଁ ତାକୁ ମନା କଲି, ଏଠି ଧୂଳି ଉଠୁଛି, ଆମେ ଅନ୍ୟ ଜାଗାରେ ଯାଇ ଭଲ ଜାଗାରେ ମୋମୋଜ ଖାଇବା। ସେଥିପାଇଁ ମ୍ୟାଡ଼ାମଙ୍କର ମନ ଟିକେ ଦୁଃଖ ହେଇଯାଇଛି। ଅନା ଟିକେ ଇଆଡ଼େ, ହଁ, ଟିକେ ଅନା। ଯଦି କଳା ଦେଖାଯାଉଛି ଟିକେ ରାତିଟା ତ, ସେଇଥିପାଇଁ। ହଁ, ଏ ମ୍ୟାଡ଼ାମ ଟିକେ ଧଳା ଦେଖାଗଲେ, ଧଳା କଳା। ହଁ, ଏ ସବୁ ଆମେ ଆସିଗଲୁ। ଏ ଦେଖନ୍ତୁ, ଏଗୁଡ଼ା ସବୁ ଭଲ, ସବୁ ବଢ଼ିଆ ବଢ଼ିଆ ଜାଗା ସବୁ ଅଛି। ବିଲ୍ଡିଂ କହିଲେ ଏକରୁ ଏକ ନମ୍ବର ବିଲ୍ଡିଂ ସବୁଗୁଡ଼ା ସବୁ ଅଛି। ଆମେ ବର୍ତ୍ତମାନ ଫିଲ୍ମ ସିଟି ପାଖାପାଖି ହେଇଗଲୁଣି, ନୋଇଡ଼ାର ଫିଲ୍ମ ସିଟି। ହାଲକା ହାଲକା ଶୀତ ପଡ଼ିଛି, ଭାରି ମଜା ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ଆମେ ଜ୍ୟାକେଟ୍ ଫ୍ୟାକେଟ୍ କିଛି ପିନ୍ଧିନୁ, ଖାଲି ଟି ସାର୍ଟ ପିନ୍ଧିକି ଆମେ ଦୁଇ ଜଣ ଯାଉଛୁ। ଏଇଭଳିଆ ସବୁ ଜାଗା ସୁନ୍ଦର। ରାତିରେ ଏଇଭଳିଆ ଜାଗାରେ ବୁଲାବୁଲି କଲେ ଆମେ ଭାରି ମଜା ଲାଗେ। ଆଉ ତା ସାଙ୍ଗରେ ଟିକେ ଖାଇବା ପିଇବା ହେଇଗଲେ ଆହୁରି ସୁନ୍ଦର ଲାଗେ। ଏପଟଟା ମୁଁ ଆପଣଙ୍କୁ ଦେଖାଉନି, କାରଣ ଏପଟଟା ପୁରା ଅନ୍ଧାର ଅଛି, ଅନ୍ଧକାର ସାଇଡ଼୍। ଏଇ ମେନ୍ ଆମେ ଗୋଟେ ସାଇଡ଼୍ରେ, ରଙ୍ଗ ସାଇଡ଼୍ରେ ଯାଉଛୁ। ସେଠି ଯାଇକି ଫେର ମେନ୍ ରୋଡ଼କୁ ଉଠିବୁ, ତାପରେ ମୁଁ ଆପଣଙ୍କୁ ସେଠି ଭଲ ଜିନିଷ ଦେଖେଇବି। ଆମେ ବର୍ତ୍ତମାନ ଏଇ ଅଟୋ ଷ୍ଟାଣ୍ଡ ଦେଖନ୍ତୁ, ଗୋଟିଏ ଅଟୋ ନୁହେଁ, ଏଠି ବହୁତ ଗୁଡ଼ିଏ, କେତେ ଅଟୋ ଦେଖୁଛନ୍ତି। ଭୁବନେଶ୍ୱର ହେଇଥିଲେ ତଣ୍ଟି ଚିପି ଦିଅନ୍ତେ। ଭୁବନେଶ୍ୱରକୁ ଖରାପ କହୁନି, କିନ୍ତୁ ଭୁବନେଶ୍ୱର ଅଟୋବାଲା ଜମାରୁ ଭଲ ନୁହଁ। ବହୁତ ପଇସା ଚାର୍ଜ କରନ୍ତି, ବହୁତ ପଇସା, ଏକ୍ସେସ୍ ପଇସା। ଆମେ କେତେ ସମୟ ହେଲାଣି ବସିଲୁ। ଆମେ ସମସ୍ତ ଯେଉଁଠି ଆମେ ଅଟୋ, ସିଙ୍ଗଲ ଅଟୋ ନେଇକି ଆମେ ଆସିଲୁ, ଏଠି 50 ଟଙ୍କା ଦେଉଛି, ସିଏ ନେଉଛି ଏତେ। ଭୁବନେଶ୍ୱର ହେଇଥିଲେ କମ୍ ସେ କମ୍ 150 ଟଙ୍କା ନେଇଥାନ୍ତେ। ଆଉ ଇଏ ନଜାରା ଦେଖନ୍ତୁ, ରାତିରେ ବହୁତ ସୁନ୍ଦର। ସେପଟରେ ପାର୍କ ଅଛି ସାଇଡ଼ରେ। ତାପରେ ଇଏ ସବୁ କି ସୁନ୍ଦର ଜାଗା ଆପଣଙ୍କୁ ଦେଖାଉଛି। ମନ ବହୁତ ଖୁସି ଲାଗୁଛି ଏଭଳିଆ ଜାଗାରେ ବୁଲିବା ପାଇଁ। ସବୁ ବିଲ୍ଡିଂ ଫିଲ୍ଡିଂ ବହୁତ ଗୁଡ଼େ ଅଛି, ଆପଣ ଦେଖିଲେ ବି ଆପଣଙ୍କୁ ଖୁସି ଲାଗିବ। ଆସନ୍ତୁ, କେଉଁଦିନ ଆସନ୍ତୁ, ନୋଇଡ଼ା ଫଇଡ଼ା ଆସନ୍ତୁ ବୁଲାବୁଲି କରିବା ପାଇଁ। ହଁ, ନୋଇଡ଼ା ଆସନ୍ତୁ। ବହୁତ ବଢ଼ିଆ ଜାଗା। ଏଠି ସବୁ ବିଲ୍ଡିଂ ଫିଲ୍ଡିଂର ସବୁ କାମ ଚାଲିଛି, ବିଲ୍ଡିଂର ବ୍ରିଜ୍ର କାମ ଚାଲିଛି, କନଷ୍ଟ୍ରକ୍ସନ୍ ଚାଲିଛି। ଏଇଟା ସବୁ ଗୋଟେ ଗୋଟେ ସବୁ ବହୁତ ଗୁଡ଼ିଏ କନଷ୍ଟ୍ରକ୍ସନ୍ କାମ ଚାଲିଛି। ସେଥିଲାଗି ଆପଣଙ୍କୁ କିଛି ଦେଖିପାରୁନି। ଏ ଦେଖନ୍ତୁ, ବିଲ୍ଡିଂର କନଷ୍ଟ୍ରକ୍ସନ୍ କାମ ଚାଲିଛି, ବ୍ୟାରିୟର ଲାଗିଛି। ଏବେ ମୁଁ ଆପଣଙ୍କୁ ପାର୍ଟ 2ରେ ଭିଡ଼ିଓରେ ଯାହା ସବୁ ବତେଇବା କଥା ପାର୍ଟ 2 ଭିଡ଼ିଓରେ କହିବି। ଆମେ ଶୁଣି ଆଉ ଟିକେ ସମୟ ପରେ ଶ୍ରୀରାମ ହସ୍ପିଟାଲ ପାଖରେ। आपने आगे आगे क्या श्रीराम हॉस्पिटल यहीं कहीं होना चाहिए ना शायद। आगे आगे आप मेरे।
देख लीजिए एक बार।
ଆଗରେ ଅଛି।
हाँ, ଆଚ୍ଛା, थोड़ा सा ରାସ୍ତା ପାଖାପାଖି ଏଟା କନଫ୍ୟୁଜନ୍ ହେଉଛି, ଏଟା ସବୁ ଭାଇରାଲ ଫାଇରାଲ ହେଇଯାଇଛି। ନାଇଁ, ଠିକ୍ ଅଛନ୍ତି ଭାଇ। ଆଉ ଶ୍ରୀରାମ ହସ୍ପିଟାଲ, ଏ ଦେଖନ୍ତୁ, ଶ୍ରୀରାମ ହସ୍ପିଟାଲ ଆମେ ଆସି ପହଞ୍ଚିଗଲୁ। ହଁ, ଠିକ୍ है भैया, ବହୁତ ବହୁତ thank you. ଆମେ ତାଙ୍କୁ ପଇସା ଦେବୁ, ପଇସା ଦେଇକି ଆମେ ଯିବୁ। ବହୁତ ବହୁତ ଧନ୍ୟବାଦ ଭैया।